ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଅଛନ୍ତି। ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ ଆଜି କରାଯାଇଛି ଏବଂ ଇଏ
ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋ ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ ନାଉରୀ ବାବୁ ଅଛନ୍ତି, ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ ଅତୁଲ ତିୱାରୀ ମହାଶୟ, ବେଦମଣି ତିୱାରୀ ମହାଶୟ ତଥା ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ ଏଠି ଅଛନ୍ତି, ମିଡ଼ିଆର ବନ୍ଧୁମାନେ ବି ଅଛନ୍ତି। ଇଏ ସ୍କିଲ୍ ସେଣ୍ଟରରେ 3 ମାସର କୋର୍ସରେ 8ଟି କୋର୍ସରେ 240 ପିଲା ଏଠି ଟ୍ରେନିଂ ନେବେ, ସ୍କିଲ୍ଡ ହେବେ। ବର୍ଷକୁ ପାଖାପାଖି 1000 ପିଲା ଏଥିରେ ସ୍କିଲ୍ଡ ହେବେ, ଯେଉଁମାନଙ୍କର କି ଭଲ ଜାଗାରେ ରୋଜଗାର ହଉ, ସ୍ୱରୋଜଗାର ହଉ, ତାଙ୍କୁ ଶସ୍ତାରେ ସୁବିଧାରେ ବ୍ୟାଙ୍କ ଲୋନ୍ ମିଳୁ, ନିଜ ଘରେ ରହିକି ବି ସମସ୍ତେ ମାସକୁ ଉଦ୍ୟମିତାର କାମରେ ଗଲେ ଲକ୍ଷେ ଟଙ୍କା ବି ରୋଜଗାର କରିହେବ, 2-5 ଜଣଙ୍କୁ ରୋଜଗାର ଦେଇହେବ। ଏ ପ୍ରକାର ଏକ ହାଇ ଏଣ୍ଡ ସ୍କିଲ୍ ସେଣ୍ଟର ଏଠି ଆଜି ଲୋକାର୍ପିତ କରାଗଲା। ଆଜି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ 2047 ସୁଦ୍ଧା ଡେଭଲପଡ ଇଣ୍ଡିଆ, ବିକଶିତ ଭାରତ ଆମେ ବନେଇବା, ଏ ପ୍ରକାର ସଂକଳ୍ପ ଆଜି ଆମେ ସମସ୍ତେ ନେଉ। ୟା ପୂର୍ବରୁ ମୁଁ ବେଦିକ ସ୍କୁଲରେ ସ୍କୁଲ ପିଲାମାନଙ୍କ ଭିତରେ robotics, automation, IoT, machine learning, augmented reality, virtual reality, semi କଣ୍ଡକ୍ଟରର ପ୍ରାରମ୍ଭିକ ଜ୍ଞାନ ଆହରଣ କରିବା ପାଇଁ ଗୋଟିଏ ହାଇ ଏଣ୍ଡ ଲ୍ୟାବ୍ର ଲୋକାର୍ପଣ କରାଗଲା। ଆଜି ଏଇଠି ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ାଇବା ପାଇଁ ଗୋଟିଏ ଅତ୍ୟାଧୁନିକ ଜାତୀୟ ସ୍ତରର ଦକ୍ଷତା ବିକାଶ କେନ୍ଦ୍ର ସମ୍ବଲପୁରରେ ଲୋକାର୍ପଣ କରାଗଲା। ଆଜି ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏ ସେଣ୍ଟର ଏ ଅଞ୍ଚଳରୁ ବର୍ଷକୁ କମ୍ ସେ କମ୍ 1000 ପିଲା ତିଆରି କରିବ, ଯେଉଁମାନେ ମୋଦି ଗ୍ୟାରେଣ୍ଟିରେ ଯୋଡ଼ି ହେବେ। ମୋଦି ଗ୍ୟାରେଣ୍ଟି ଏ ଦେଶର ପିଲାମାନଙ୍କୁ ଆଗକୁ ନେବା। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର। ହେଇଗଲା ଭାଇ।
ସମ୍ବଲପୁର ସ୍କିଲ୍ ଇଣ୍ଡିଆ ସେଣ୍ଟରର ଯଦି କୁହାଯାଇପାରିବ, ଇଏ ନିଜସ୍ୱ ଯେଉଁ ଜ୍ଞାନକୌଶଳର ପ୍ରଥମ ଭାରତୀୟ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ ହେଇଛନ୍ତି ଏବଂ ଏକୁ ନେଇକି ପ୍ରଧାନ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଦ୍ବୋଧନ ଦେଉଥିଲେ।